ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ଶ୍ରୀମନ୍ଦିରରେ ପୁଣି ଫେରିବ ରବିବାରିଆ ଦର୍ଶନ କଟକଣା। ଆଗାମୀ ସପ୍ତାହରୁ ଲାଗିପାରେ ଏହି କଟକଣା। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଏହି ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ଦିନ ସ୍ପଷ୍ଟ କରିନଥିଲେ ବି କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସପ୍ତାହକୁ ଦିନେ ଶ୍ରୀମନ୍ଦିର ବିସର୍ଜନ ପାଇଁ ନିଷ୍ପତ୍ତି ନିଆଯାଇଥିବା ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର। କାର୍ ପରେ ଏବେ ମୋଟରସାଇକେଲ ମଧ୍ୟ ମହଙ୍ଗା ହେବାକୁ ଲାଗିଲାଣି। ଦୁଇ ଚକିଆ ଯାନ ତିଆରି କରୁଥିବା କମ୍ପାନୀ ହିରୋ ମୋଟୋକର୍ପ ମୋଟରସାଇକେଲ ଦାମ ବୃଦ୍ଧି କରିବାକୁ ଘୋଷଣା କରିଛି। ହିରୋ ମୋଟୋକର୍ପ ପକ୍ଷରୁ ଜାରି କରାଯାଇଥିବା ଏକ ପ୍ରକ୍ରିୟାରେ କୁହାଯାଇଛି ଯେ ଦୁଇ ଚକିଆ ଯାନରେ 2500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବ। କେଉଁ ବାଇକ୍ ଓ କେଉଁ ସ୍କୁଟରରେ କେତେ ଟଙ୍କା ବୃଦ୍ଧି କରାଯିବ, ତାହା ଯାହାକି ମଡ଼େଲ ଏବଂ ବଜାର ଉପରେ ନିର୍ଭର କରୁଛି। ଏହି ନୂଆ ନିୟମ ଯାହାକି 1 ଏପ୍ରିଲ ଠାରୁ ଲାଗୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିବା ଲୋକମାନେ ଏହି ମାସ 27 ତାରିଖ ମଧ୍ୟରେ ବ୍ୟାଙ୍କ ସମ୍ବନ୍ଧୀୟ କାମ ସାରି ଦିଅନ୍ତୁ, କାହିଁକିନା 27 ତାରିଖକୁ ନେଇ ଏପ୍ରିଲ 4 ତାରିଖ ମଧ୍ୟରେ 7 ଦିନ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ମାନେ 27 ତାରିଖକୁ ନେଇ 4 ତାରିଖ ମଧ୍ୟରେ କେବଳ 2 ଦିନ ବ୍ୟାଙ୍କ ଖୋଲା ରହିବ। 2 ଦିନ ହେଉଛି 30 ତାରିଖ ଏବଂ 3 ତାରିଖରେ ବ୍ୟାଙ୍କ କେବଳ ଖୋଲା ରହିବ। ସେହିପରି 31 ତାରିଖରେ ବ୍ୟାଙ୍କ ଖୋଲା ରହିବ, କିନ୍ତୁ ମାସର ଶେଷ ଦିନ ହେଉଥିବାରୁ କାର୍ଯ୍ୟ ସେମିତି କିଛି ବିଶେଷ କାମ ହେବ ନାହିଁ। ତେଣୁ ଦେଖିବାକୁ ଗଲେ 7 ଦିନ ବ୍ୟାଙ୍କ ବନ୍ଦ ରହିବ। ଯେଉଁମାନେ ଯାହା ବି ସମ୍ବନ୍ଧୀୟ କାମ ଅଛି, ଏଇ 27 ତାରିଖ ମଧ୍ୟରେ ସାରି ଦିଅନ୍ତୁ। ପରବର୍ତ୍ତୀ ଖବର। ଯାଆଁଳା ଫାଣ୍ଡି ପରିସରରୁ କଙ୍କାଳ ମିଳିଥିବା ଘଟଣା। ଜନଗହଳିପୂର୍ଣ୍ଣ ବିଭିନ୍ନ ସ୍ଥାନରେ ଲାଗିଲା କଙ୍କାଳ ସ୍କେଚର ପୋଷ୍ଟର। ପୋଷ୍ଟରରେ ମହିଳାଙ୍କ ବୟସ, ଉଚ୍ଚତା ଏବଂ ଯାହାକି ଅନ୍ୟାନ୍ୟ ତଥ୍ୟ ଦିଆଯାଇଛି। ଯାହାକି ମହିଳାଙ୍କ ବୟସ ପାଖାପାଖି 35ରୁ 45 ବର୍ଷ ହେବ ବୋଲି ଅନୁମାନ କରାଯାଇ ଏପରି ପୋଷ୍ଟର ଲାଗିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଶିମିଳିପାଳରେ ପୁଣି ଲାଗିଛି ନିଆଁ। ବର୍ଷା ଛାଡ଼ିଗଲା ପରେ ପୁଣି ଥରେ ନିଆଁର ପ୍ରକୋପ ବଢ଼ିଗଲାଣି। ଗତକାଲି 22ଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ଆଜି ସ୍ୟାଟେଲାଇଟ୍ ରିପୋର୍ଟ ଅନୁସାରେ ଶିମିଳିପାଳର ଉତ୍ତର ଜୋନ୍ରେ 10ଟି ସ୍ଥାନରେ ନିଆଁ ଲାଗିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ନିଯୁକ୍ତି ଏଣିକି ଅନଲାଇନରେ ହେବ। ଏଥିପାଇଁ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ ଏକ ପୋର୍ଟାଲ ଶୁଭାରମ୍ଭ ହୋଇଛି। ମନ୍ତ୍ରୀ ଟୁକୁନ ସାହୁ ଏହାକୁ ଲୋକପ୍ରିୟ କରିଛନ୍ତି। ଏହା ସମ୍ବନ୍ଧୀୟ ପ୍ରଶାସନିକ କାର୍ଯ୍ୟର ସଞ୍ଚାଳନା ସହଜ ହୋଇପାରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦେଶରେ 24 ଘଣ୍ଟା ମଧ୍ୟରେ 47,262 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 275 ଜଣ ଲୋକଙ୍କର କରୋନାରେ ମୃତ୍ୟୁବରଣ କରିଛନ୍ତି ଦେଶରେ। ଏହାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,60,441ରେ ପହଞ୍ଚି। ସେହିପରି ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,17,34,058ରେ ପହଞ୍ଚି। ପରବର୍ତ୍ତୀ ଖବର। ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଧମକ ଦେଇଥିବା 14 ଜଣ ଆତଙ୍କବାଦୀଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଲା କୋର୍ଟ। 2000 ମସିହାରେ ଦେଇଥିଲେ ହତ୍ୟା ଧମକ। ଯାହାକି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ ହତ୍ୟା ଧମକ ଘଟଣାରେ 14 ଜଣ ଆତଙ୍କବାଦୀଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି ଢାକାର ଏକ ଟ୍ରାଏଲ୍ କୋର୍ଟ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଭେଟିଲେ ପ୍ରତାପ ଷଡ଼ଙ୍ଗୀ। ଭୁବନେଶ୍ୱର ଏମ୍ସ ପାଇଁ ସ୍ୱତନ୍ତ୍ର ପାଣ୍ଠି ଦେବାକୁ ଅନୁରୋଧ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଏହା ସହିତ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଦାବି ଜଣାଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ପରବର୍ତ୍ତୀ ଖବର। ହୀରାକୁଦର ଜଳସ୍ତର ଏବେଠାରୁ ଛନକା ସୃଷ୍ଟି କଲାଣି। ସ୍ଥିତି 2016 ଠାରୁ ବି ବଳିଗଲାଣି। ଆଜିର ଜଳସ୍ତର ଗତ ବର୍ଷଠାରୁ ପ୍ରାୟ 10 ଫୁଟ କମିଗଲାଣି। ଗତ ବର୍ଷ ଆଜିର ଦିନରେ 624.12 ଫୁଟ ଥିବାବେଳେ ଆଜି 614.79 ଫୁଟ ରହିଛି। ପୁଣି ପ୍ରତିଦିନ ପ୍ରାୟ 0.20 ଫୁଟ ହାରରେ କମି ଚାଲିଛି ପାଣି। ତେବେ ସ୍ଥିତି ଏଭଳି ହୋଇଛି ଯେ ଆସନ୍ତା ଜୁନ୍ ବେଳକୁ ଜଳସେଚନ ତ ଦୂରର କଥା, ପିଇବା ପାଣି ବି ନିଅଣ୍ଟିଆ ହେବାର ଆଶଙ୍କା ସୃଷ୍ଟି ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଯୁଦ୍ଧ ଅପରାଧ ଏବଂ ମାନବିକତା ଅଧିକାର ଉଲ୍ଲଂଘନ ନିମନ୍ତେ ଶ୍ରୀଲଙ୍କାକୁ ଦାୟୀ କରିବା ନିମନ୍ତେ ମଙ୍ଗଳବାର ଦିନ ଜାତିସଂଘ ମାନବିକତା ଅଧିକାର ପରିଷଦରେ ଆଗତ ଏକ ପ୍ରସ୍ତାବରେ ଭୋଟ ଦେବାରୁ ଭାରତ ନିବୃତ୍ତ ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ମମତାଙ୍କୁ ଶାହାଙ୍କର ପ୍ରଶ୍ନ, 10,000 କୋଟି ଟଙ୍କା ଅମ୍ଫାନ ରିଲିଫ ଗଲା କୁଆଡ଼େ?
କେନ୍ଦ୍ର ସରକାର ଅମ୍ଫାନ ରିଲିଫ ବାବଦରେ ପଶ୍ଚିମବଙ୍ଗକୁ 10,000 କୋଟି ଟଙ୍କା ଦେଇଛନ୍ତି। ତେବେ ଏହା ଠିକ୍ ବାଟରେ ଖର୍ଚ୍ଚ ହୋଇନାହିଁ ବୋଲି ଯାହାକି ଗୋସଭାର ଆୟୋଜିତ ରାଲିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଥିବା ସୂଚନା ମିଳିଛି। ଏହି ଅର୍ଥକୁ ଟିଏମ୍ସି ନେତାମାନେ ହଡ଼ପ କରିଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, କରୋନା କଟକଣା ଯୋଗୁଁ ବନ୍ଦ ଥିବା ଟ୍ରେନ୍ ଚଳାଚଳ ପାଇଁ ସବୁଜ ସଂକେତ ଦେଇଛନ୍ତି ରେଲୱେ ବୋର୍ଡ଼। ଫଳରେ ବର୍ଷକ ପରେ ନିର୍ଦ୍ଧାରିତ ରୁଟ୍ରେ ଏପ୍ରିଲରୁ ଗଡ଼ିବ ହୀରାଖଣ୍ଡ ଜୁନାଗଡ଼ ଏବଂ ଗୁଣପୁର ପୁରୀ ଏକ୍ସପ୍ରେସ୍ ସମେତ ବିଶାଖାପାଟଣା ଗୁଣପୁର ପ୍ୟାସେଞ୍ଜର ଟ୍ରେନ୍। ରେଳ ବିଭାଗର ଘୋଷଣା ପରେ ଯାହାକି ଅବିଭକ୍ତ କୋରାପୁଟ ଓ କଳାହାଣ୍ଡି ଯାତ୍ରୀ ଆଶ୍ୱସ୍ତି ପ୍ରକାଶ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜଷ୍ଟିସ୍ ଏନ୍.ଭି. ରାମଣ ହେବେ ପରବର୍ତ୍ତୀ ପ୍ରଧାନ ବିଚାରପତି। ଏନ୍.ଭି. ରାମଣଙ୍କ ନାମ ସୁପାରିଶ କଲେ ଜେଆର୍ଏସ୍। ତେବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏସ୍.ଏସ୍. ବୋବଡେ ଏପ୍ରିଲ 23ରେ ଅବସର ନେବାକୁ ଯାଉଛନ୍ତି। ତେଣୁ ସେ କେନ୍ଦ୍ର ସରକାରଙ୍କ ନିକଟରେ ଏନ୍.ଭି. ରାମଣଙ୍କ ନାମ ସୁପାରିଶ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଖାତା ଥିବା ଲୋକମାନେ ସମସ୍ତେ ସତର୍କ ରୁହନ୍ତୁ। ଆମ ଓଡ଼ିଶାରେ ବିଶେଷ କରି ବେଶୀ ଯାହାକି ବ୍ୟାଙ୍କ ସମ୍ବନ୍ଧୀୟ ଠକାମିରେ ବହୁତ ସାରା ଲୋକ ଠକାମିର ଶିକାର ହେଉଛନ୍ତି। ତେଣୁ ସମସ୍ତଙ୍କୁ ଜଣ ଜଣ କରି ଅନୁରୋଧ କି ଆପଣମାନଙ୍କର ଇମେଲକୁ କୌଣସି ପ୍ରକାର ଲିଙ୍କ୍ ଆସୁଛି, ଆପଣ କେବେ ବି କ୍ଲିକ୍ କରନ୍ତୁ ନାହିଁ। ଏମିତିରେ ବହୁତ ସାରା ଫେକ୍ ମେଲ୍ ମଧ୍ୟ ଆସୁଛି। ତା ସହିତ ଫେକ୍ରେ ହ୍ୱାଟ୍ସଆପ୍ରେ ମଧ୍ୟ, ଗ୍ରୁପ୍ରେ ମଧ୍ୟ ଆପଣଙ୍କର ଲିଙ୍କ୍ ମଧ୍ୟ ଆସୁଛି। ସେ ଲିଙ୍କ୍ ଆପଣମାନେ କେବେ ବି କ୍ଲିକ୍ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କୁ ଡାଟା ଆପଣଙ୍କ କପି ହେବାର ମଧ୍ୟ ସମ୍ଭାବନା ରହୁଛି। ତା ସହିତ ଆପଣଙ୍କୁ କୌଣସି ପ୍ରକାର କଲ୍ ଆସିଲେ ମଧ୍ୟ ଆପଣଙ୍କର କୌଣସି ବି ପର୍ସନାଲ୍ ଡିଟେଲ୍ସ ମଧ୍ୟ ଦିଅନ୍ତୁ ନାହିଁ। ବ୍ୟାଙ୍କ କେବେ ବି ଆପଣଙ୍କ ଠାରୁ କୌଣସି ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ବା ଆପଣଙ୍କ କାର୍ଡ଼ ନମ୍ବର ଏସବୁ ମାଗିନଥାଏ। ତେଣୁ ସତର୍କ ସମସ୍ତେ ରୁହନ୍ତୁ। ଏସବୁ କାର୍ଡ଼ ନମ୍ବର ବା ଆପଣଙ୍କର ଫେକ୍ ଇମେଲ୍ କିମ୍ବା ଫେକ୍ ଲିଙ୍କରେ କେବେ ବି, ଫେକ୍ କଲ୍ରେ ମଧ୍ୟ ଆପଣ ବିଶ୍ୱାସ କରନ୍ତୁ ନାହିଁ ଆଉ ମଧ୍ୟ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ସମସ୍ତଙ୍କୁ ଅନୁରୋଧ। ପରବର୍ତ୍ତୀ ଖବର, ବିବାହ ଓ ଶୁଦ୍ଧିକ୍ରିୟା ପାଇଁ ଆସିଲା ନୂଆ ଗାଇଡ଼ଲାଇନ୍। ବିବାହ ଉତ୍ସବରେ ଆଉ 500 ନୁହେଁ, 200ରୁ ଅଧିକ ସାମିଲ ହୋଇପାରିବେ ନାହିଁ। ଅନ୍ତ୍ୟେଷ୍ଟି ଏବଂ ଶୁଦ୍ଧିକ୍ରିୟାରେ ଆଉ 500 ନୁହେଁ, 50 ଜଣ ସାମିଲ ହୋଇପାରିବେ। ମ୍ୟାରେଜ୍ ହଲ୍ରେ ଉତ୍ସବ ଆୟୋଜନ ହେଉଥିଲେ କ୍ଷମତାର 50%ରୁ ଅଧିକ ସାମିଲ ହୋଇପାରିବେ ନାହିଁ। ମାସ୍କ ଏବଂ ସାମାଜିକତା ବଜାୟ ରଖିବା ନେଇ ବ୍ୟବସ୍ଥା କରିବା ଆୟୋଜକ। ମାର୍ଚ୍ଚ 26ରୁ ଏହି ନିୟମ ଲାଗୁ ହେବ କଡ଼ାକଡ଼ି। ପରବର୍ତ୍ତୀ ଖବର, ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଏବେ ବସ୍ତି ବାସିନ୍ଦାଙ୍କୁ ଅତି କମରେ 30 ବର୍ଗ ମିଟର ଜମି ମିଳିବ। ପ୍ରକୃତିରେ ଦଖଲରେ ଥିବା ଜମିର ପରିମାଣ ଯଦି 30 ମିଟରରୁ କମ୍ ହୋଇଥିବ ଏବଂ ତାଙ୍କ ଜମିକୁ ଲାଗି କରି କିଛି ଜମି ଥାଏ, ତାହେଲେ ତାଙ୍କୁ 30 ବର୍ଗ ମିଟର ଜମି ଦେବାକୁ ବ୍ୟବସ୍ଥା କରାଯାଇଛି। ଏହି ପଦକ୍ଷେପ ପରେ ବସ୍ତି ବାସିନ୍ଦା ଆଉ ଏକ ବଡ଼ ସୁବିଧା ପାଇବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅନ୍ୟାନ୍ୟ ସରକାରୀ ବାସଗୃହ ଯୋଜନାରେ ସାମିଲ ହେବାର ଯୋଗ୍ୟତା ହାସଲ ପାଇବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ରହୁଥିବା ଲୋକଙ୍କ ମଧ୍ୟରୁ ଆଦିବୁଦ୍ଧ 1,24,041 ଜଣ ମୁଣ୍ଡ ଉପରେ ଛାତ ନାହିଁ। ସେମାନଙ୍କ ମଧ୍ୟରେ 23,345 ଜଣ ଅନୁସୂଚିତ ଜାତି, 22,252 ଜଣ ଅନୁସୂଚିତ ଜାତି ଏସ୍ସି ଓ 33,327 ଜଣ ଅର୍ଥନୈତିକ ଦୁର୍ବଳ ବର୍ଗର ଲୋକ ଅଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନାରେ ବାସଗୃହ ଯୋଗାଇ ଦେବା ବାବଦରେ 2010ରୁ ଆଦିବଦ୍ଧ ଯାହାକି 2036.34 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଅର୍ଥାତ୍ ସହରାଞ୍ଚଳର ସମସ୍ତ ଗରିବ ନିରୀହ ଝୁମ୍ପୁଡ଼ିବାସୀଙ୍କୁ ଏଯାଏଁ ପକ୍କା ଘର ଯୋଗାଇ ଦେବାରେ ସରକାର ବିଫଳ ହୋଇଥିବା ସୂଚନା ମିଳିଛି। ସେହିପରି ଗ୍ରାମାଞ୍ଚଳରେ ମଧ୍ୟ ଏପର୍ଯ୍ୟନ୍ତ ବହୁତ ସାରା ଯୋଗ୍ୟ ହିତାଧିକାରୀ ଅଛନ୍ତି, ଏପର୍ଯ୍ୟନ୍ତ ପକ୍କା ଘର ମିଳିପାରିନାହିଁ। ତ ଆପଣଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ମିଳିଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରି ଜଣାଇପାରିବେ। ତ ଏବେ ଖୁବ୍ ଶୀଘ୍ର ପକ୍କା ଘର ଯେଉଁମାନେ ପାଇନାହାନ୍ତି, ସେମାନେ ଚାହିଁବେ ଯଦି ଏବେ ଆପ୍ଲାଏ ମଧ୍ୟ କରିପାରିବେ। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ଜୋରଦାର ପ୍ରଚାର କରାଯାଉଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ତରଫରୁ ବୁଧବାର ଯାହାକି ପଶ୍ଚିମବଙ୍ଗ ଏବଂ ଆସାମରେ ପ୍ରଚାର କରିବେ। ଯାହାକି ଉଭୟ ରାଜ୍ୟରେ ମୋଦି ଦଳୀୟ ରାଲିରେ ଯୋଗ ଦେଇ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣଙ୍କୁ ସମ୍ବୋଧନ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସାମ ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ବିଜେପି ପକ୍ଷରୁ ନିର୍ବାଚନୀ ଇସ୍ତାହାର ଜାରି କରାଯାଇଛି। ସେ ଦଳକୁ ପୁଣି ଥରେ କ୍ଷମତାକୁ ଆସିଲେ ରାଜ୍ୟର 30 ଲକ୍ଷ ଗରିବ ପରିବାରକୁ ଯାହାକି ମାସିକ 3000 ଟଙ୍କା ଲେଖା ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ସେହିପରି ଅରୁଣୋଦୟ ଯୋଜନା ଅନୁସାରେ ରାଜ୍ୟର ଗରିବ ଲୋକଙ୍କୁ ଏହି ସହାୟତା ପ୍ରଦାନ କରାଯିବ। ସେହିପରି ଯୁବଗୋଷ୍ଠୀଙ୍କୁ 2 ଲକ୍ଷ ସରକାରୀ ଚାକିରି ପ୍ରଦାନ କରାଯିବ। ସେଥିମଧ୍ୟରୁ 1 ଲକ୍ଷ 2022 ମାର୍ଚ୍ଚ 31 ତାରିଖ ମଧ୍ୟରେ ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଘରୋଇ କ୍ଷେତ୍ରରେ 8 ଲକ୍ଷ ଚାକିରି ସୁଯୋଗ ସୃଷ୍ଟି କରାଯିବ ବୋଲି, ଯାହାକି ଭୂମିହୀନମାନଙ୍କୁ ଜମି ମାଲିକାନା ଅଧିକାର ମିଳିବ। ସେହିପରି ଯାହାକି ନାମଗୁଡ଼ିକର ସୁରକ୍ଷା ପାଇଁ ପଦକ୍ଷେପ ନିଆଯିବ। ସେହିପରି ଏଇଭଳି ଏବେ ଆସାମ ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ଯଦି ସେ ସରକାର ଆସନ୍ତି ତେବେ ଏହିସବୁ କାମ କରିବେ ବୋଲି ଇସ୍ତାହାରରେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଅନେକ ଦେଶରେ କୋଭିଡ଼ର ଦ୍ୱିତୀୟ ଲହରୀ ପ୍ରଥମ ଲହରୀ ଠାରୁ ଅଧିକ ଭୟଙ୍କର ହେଉଛି। ଏସବୁ ଦେଶ ପୁଣି ଲକଡାଉନ୍ ପରିସ୍ଥିତି ଉପୁଜିଲାଣି। ଆମ ପକ୍ଷରେ ପୁଣି ଥରେ ଲକଡାଉନ୍ ଫେରିବା ବହୁତ କ୍ଷତିକାରକ ହେବ। ତେଣୁ ଆମେ ସମସ୍ତେ ଆତ୍ମସଂରକ୍ଷଣ ହେବା ସହିତ ରାଜ୍ୟର ସବୁ ସ୍ଥାନରେ କୋଭିଡ଼ ନିୟମାବଳୀର ଅନୁପାଳନକୁ ସୁନିଶ୍ଚିତ କରିବା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ଼ର ଦ୍ୱିତୀୟ ପର୍ଯ୍ୟାୟ ମୁକାବିଲାର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିବା ଅବସରରେ ରାଜ୍ୟବାସୀଙ୍କୁ ଏମିତି ନିବେଦନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 43,000 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,000 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ସାମାନ୍ୟ କମିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ପେଟ୍ରୋଲ ଉପରେ 4 ପଇସା କମିବା ଫଳରେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 91 ଟଙ୍କା 90 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 88 ଟଙ୍କା 52 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଥିବା ଲୋକଙ୍କୁ ମିଳିବ ଏସବୁ ଫାଇଦା। ତାହା ସହିତ ରାସନ କାର୍ଡ଼ ଯେଉଁମାନଙ୍କ ପାଖେ ନାହିଁ, ଯଦି ଆପଣଙ୍କ ଫ୍ୟାମିଲିରେ ଦୁଇ ଚାରି ଜଣ ଭାଇ ଅଛନ୍ତି, ଜଣଙ୍କର ରାସନ କାର୍ଡ଼ ଅଛି ଆଉ ଜଣଙ୍କର ନାହିଁ, ରାସନ କାର୍ଡ଼ କେମିତି ପାଇବେ? ଏବେ ଏବେ କିଛି ବଡ଼ ଇନଫର୍ମେସନ୍ ଆସିଅଛି। ସମସ୍ତେ ରାସନ କାର୍ଡ଼ ପାଇବେ। ଆପ୍ଲାଏ କେମିତି କରିବେ କହି ରଖୁଛି। ତା ସହିତ ବର୍ତ୍ତମାନ ଏଇଠି କହି ରଖୁଛି ଯେ ସେଥିପାଇଁ କ୍ରାଇଟେରିଆ ମଧ୍ୟ ରହିଛି। ଯଦି ଆପଣ ସରକାରୀ ଚାକିରି କରୁନାହାନ୍ତି ବା ଇନକମ୍ ଟ୍ୟାକ୍ସ ଆପଣ ଭରୁନାହାନ୍ତି, ତ ସେଇମାନେ କେବଳ ରାସନ କାର୍ଡ଼ ପାଇପାରିବେ। ସେଥିପାଇଁ ଆପଣଙ୍କୁ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ଆପ୍ଲାଏ କରିପାରିବେ। ନଚେତ ଆପଣ ଆପଣଙ୍କର ଯାଇକି ଅଫଲାଇନ୍ରେ ମଧ୍ୟ ଆପଣ ଆପଣଙ୍କ ନିକଟସ୍ଥ ବ୍ଲକ ଯାଇ ମଧ୍ୟ ଯାଇକି ଅଫଲାଇନ୍ରେ ଫର୍ମ ଦାଖଲ କରି ମଧ୍ୟ ଆପ୍ଲାଏ କରିପାରିବେ। ତ ନିଶ୍ଚୟ ଭାବେ ଯେଉଁମାନଙ୍କ ପାଇଁ ରାସନ କାର୍ଡ଼ ନାହିଁ, ଅନଲାଇନ୍ରେ ଦୁଇଟି ପଦ୍ଧତିରେ ଆପ୍ଲାଏ କରାଯାଉଛି। ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ଆପ୍ଲାଏ କରିପାରିବେ। ଆପଣ ଅଫଲାଇନ୍ରେ ମଧ୍ୟ ଯାଇକି ଆପଣଙ୍କ ଯେଉଁଠି ବ୍ଲକ ଅଛି, ସେ ଜାଗାରେ ଯାଇକି ମଧ୍ୟ ଦେଇପାରିବେ ଆପଣଙ୍କ ଫର୍ମ। ତ ନିଶ୍ଚୟ ଭାବେ ସମସ୍ତେ ଆପ୍ଲାଏ କରନ୍ତୁ। ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ 3 ମାସ ମଧ୍ୟରେ ଆପଣଙ୍କ ଲିଷ୍ଟ ଆସିବ। ଲିଷ୍ଟ ଆସିଲା ପରେ ଆପଣଙ୍କ ନିକଟସ୍ଥ ବ୍ଲକରେ ଯାଇକି ଆପଣ ରାସନ କାର୍ଡ଼ଟି ଆଣିପାରିବେ। ତ ଏହିପରି ଭାବେ ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ନାହିଁ, ରାସନ କାର୍ଡ଼ ଥିଲେ ଆପଣଙ୍କ ଫ୍ୟାମିଲିରେ ଯଦି ଏପର୍ଯ୍ୟନ୍ତ ଉଜାଲା ଗ୍ୟାସ୍ର କନେକ୍ସନ୍ ନେଇନାହାନ୍ତି, ରାସନ କାର୍ଡ଼ ଥିବା ଲୋକମାନଙ୍କୁ ଯାଇକି ଉଜାଲା ଗ୍ୟାସ୍, ବିପିଏଲ୍ ଯେଉଁମାନଙ୍କ କାର୍ଡ଼ ପୂର୍ବରୁ ଥିବ, ସେମାନଙ୍କର ଏସବୁ ଡକୁମେଣ୍ଟକୁ ଜେରକ୍ସ ଦେଇ ଆପଣମାନେ ଉଜାଲା ଗ୍ୟାସ୍ଟି ମଧ୍ୟ ପାଇପାରିବେ। ଯଦି ଆପଣଙ୍କ